ପରିଭାଷା ନ୍ୟାୟର ସ୍ୱର। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ନନ୍ଦୀଘର ଗ୍ରାମରେ, ଯାହା ଆମେ ଆପଣଙ୍କୁ ସତ୍ୟ ଘଟଣା ଦେଖାଇବାକୁ ଚାହୁଁଛୁ। ଆପଣ ତ ଜାଣିଛନ୍ତି, ଏବେ ଗାଁ ଗହଳିରେ ଯୋଉ ନିର୍ବାଚନ, ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ବର୍ତ୍ତମାନ ପ୍ରତିକ୍ରିୟା ଚାଲିଛି। ଆମ ଗହଣରେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ଆଶାୟୀ ସରପଞ୍ଚ ପ୍ରାର୍ଥୀନୀ ଶ୍ୱେତଲିନା ମିଶ୍ର, ନନ୍ଦୀଘର ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ ଏମିତି ଆପଣଙ୍କର ମନୋଭାବ ହେଲା ଯେ ରାଜନୀତି ଭିତରକୁ ପଶି ଆସିଛନ୍ତି, ତା ବିଷୟରେ କିଛି କହିବେ କି?
ମୁଁ ବିଗତ 5 ବର୍ଷ ସରପଞ୍ଚ ଥିଲି। ପୁଣି ସେ ଲୋକମାନଙ୍କ ଭଲ ପାଇବା ଟାଣି ଆଣିବାକୁ ମୁଁ ପୁଣି ସରପଞ୍ଚ ଭାବରେ ପ୍ରାର୍ଥୀ ହେଇଛି।
ଏବେ ବର୍ତ୍ତମାନ ଗରିବ ଅସହାୟଙ୍କ ପାଇଁ ଆପଣ କ'ଣ କରିବେ?
ସେମାନଙ୍କ ପାଖରେ ଯେଉଁ ମୌଳିକ ବିକାଶ ପହଞ୍ଚି ପାରୁନି କି ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କ ପାଖରେ ସବୁ ସୁବିଧା ପହଞ୍ଚାଇବା ମୋର ପ୍ରଥମ ଦାୟିତ୍ୱ ଓ କର୍ତ୍ତବ୍ୟ ରହିବ। ଆଉ ଯେତେ ସମ୍ଭବ ଏ ଗାଁ ସେ ସାମୂହିକ ହେଉ, ବ୍ୟକ୍ତିଗତ ହେଉ, ସବୁ କାର୍ଯ୍ୟ ମୋ ଦ୍ୱାରା ଯେତିକି ପାରିବ ମୁଁ ଆପ୍ରାଣ ଚେଷ୍ଟା କରିବି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେହେତୁ କହୁଛନ୍ତି, ଆପଣ ଯେହେତୁ ଥିଲେ ସରପଞ୍ଚ ଆଗରୁ ଥିଲେ, କିନ୍ତୁ ଆପଣ ଏବେ ନନ୍ଦୀଘର ଗ୍ରାମବାସୀଙ୍କ ପାଇଁ କ'ଣ କରିଛନ୍ତି, ତା ବିଷୟରେ କିଛି କୁହନ୍ତୁ ଆମକୁ।
ଗ୍ରାମବାସୀ ପାଇଁ ଯେତିକି ତ ଆପଣ ସବୁବେଳେ ଜାଣିଛନ୍ତି, କରୋନା ପାଇଁ 2 ବର୍ଷ ପ୍ରାୟ ସବୁ ବନ୍ଦ ଅଛି। କିନ୍ତୁ ଯେତିକି ସେଇ ଭିତରେ ଆମର ଚେଷ୍ଟା ଚାଲିଛି, ଯେତିକି ଆମେ ପାରୁଛୁ, ଯେମିତି ପୋଖରୀ ହଉ, ଆମର ସେପଟେ କଲ୍ୟାଣ ମଣ୍ଡପ ହଉ, ଏସବୁ ବିକାଶମୂଳକ ସାମୂହିକ କାର୍ଯ୍ୟ କେତେଟା ହେଇଛି। ଆଉ ଗରିବ ଲୋକଙ୍କ ପାଇଁ ଭତ୍ତା, ରାସନ କାର୍ଡ଼ ଏବଂ ଘର ଏସବୁ ଦିଆହେଇଛି।
ଆପଣ ଯେହେତୁ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ସେ କହିବା କଥା ଆମେ ଗରିବ ଅସହାୟଙ୍କୁ ମଧ୍ୟ, ମୁଁ ଆଗରୁ ସରପଞ୍ଚ ଥିଲି, ସାହାଯ୍ୟ ସହଯୋଗ କରିଥିଲି, ଏବେ ମଧ୍ୟ ସହଯୋଗର ହାତ ବଢ଼େଇଛି। ଆଉ ଆମ ଗହଣରେ ବି ଆଉ ମଧ୍ୟ ଜଣେ ବୁଦ୍ଧିଜୀବୀ ଅଛନ୍ତି। ଆସନ୍ତୁ, ସିଧାସଳଖ ବି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା? ଆପଣ କୋଉ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ମ୍ୟାଡ଼ାମ?
ମୁଁ ସମିତି ସଭ୍ୟ।
ଆଚ୍ଛା।
ମୋ ନାଁ ମାନସୀ ସ୍ୱାଇଁ, ମୁଁ ନନ୍ଦୀଘର ପଞ୍ଚାୟତରୁ।
ଆପଣ ଗରିବ ଅସହାୟ ପାଇଁ କ'ଣ କରିପାରିବେ?
ମୋ ଦ୍ୱାରା ଯେତିକି ସମ୍ଭବ ଲୋକଙ୍କ ସାହାଯ୍ୟ କରିବା ମନୋବୃତ୍ତିରେ ଅଛି।
ଆପଣ କେବେ ଜନସେବା କରିଥିଲେ ଆଗରୁ?
ହଁ।
ଆଚ୍ଛା, କ'ଣ ଏମିତି ଆପଣଙ୍କ ମନ ଟାଣି ଆସେ ଆଣିଲେ ନନ୍ଦୀଘର ଗ୍ରାମବାସୀ, ଯେହେତୁ ଆପଣ ରାଜନୀତି ଭିତରକୁ ପଳେଇ ଆସିଛନ୍ତି, ତା ବିଷୟରେ କିଛି କହିବେ?
ସେଇ ଗ୍ରାମବାସୀଙ୍କର ଭଲ ପାଇବା, ଲୋକଙ୍କ ମନୋବଳ, ସେଥିପାଇଁ ଆସିଛି, ଲୋକଙ୍କ ସେବା କରିବା ସେଇ ମନୋବୃତ୍ତିରେ।
ଧନ୍ୟବାଦ।
ସରପଞ୍ଚ, ସମିତି ସଭ୍ୟ, ସରପଞ୍ଚ, ସେମାନଙ୍କର କାର୍ଯ୍ୟଦକ୍ଷତା ଅତି ଉଚ୍ଚମାନର। ତାଙ୍କ ସାଙ୍ଗରେ ଆମର ପ୍ରିୟ ମନ୍ତ୍ରୀ ତଥା ନୟାଗଡ଼ ନିର୍ବାଚନ ମଣ୍ଡଳ ବିଧାୟକଙ୍କର ଅକ୍ଳାନ୍ତ ପରିଶ୍ରମ ଲାଗି ନନ୍ଦୀଘର ଗ୍ରାମ ପଞ୍ଚାୟତର ସାମୂହିକ କ୍ଷେତ୍ରରେ ଅତୁଳନୀୟ ବିକାଶ ହେଇଛି, ଯାହାକି ବିଗତ 100 ବର୍ଷର ସ୍ୱପ୍ନ ଏକ ବେଢ଼ାବନ୍ଧ, ତାହା ଆମ ଆଗରେ ଆଜି ହସୁଛି। କେବଳ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ସାହାଯ୍ୟ ସହଯୋଗ ପାଇଁ ଆମ ଅଞ୍ଚଳରେ ଏକ ବିରାଟ ଉନ୍ନତି ହୋଇପାରିଛି। ପାନୀୟ ଜଳ କ୍ଷେତ୍ରରେ ମଧ୍ୟ ଆମ ଗ୍ରାମ ପ୍ରାୟ 70ରୁ 80% ସଫଳତାର ଶୀର୍ଷରେ ପହଞ୍ଚିଛି। ଆଉ ଯାହା ବି ରହିଛି, ତାହାକୁ ଆଗକୁ ବଢ଼ାଇ ନେବା ପାଇଁ ଆମର ପ୍ରିୟ ମନ୍ତ୍ରୀ ଦୃଢ଼ ପରିବଦ୍ଧ ଏବଂ ତାଙ୍କର ସଂକଳ୍ପ। ଆଉ ଆପଣମାନେ ଜାଣିଥିବେ, ଆମେ ବହୁତ ଖୁସି ଏ ଅଞ୍ଚଳରେ ଯେ ମହାନଦୀର ଯେଉଁ ମେଗା ପ୍ରୋଜେକ୍ଟ ଆସୁଛି, ପାନୀୟ ଜଳର ସୁବିଧା, ସେଇଟା ମଧ୍ୟ ଆମେ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ପାଇଯିବୁ। ସେଇଟା ବି ଆମର ଦୁଃଖ, ଗୋଟେ ବିରାଟ ଦୁଃଖ ଏ ଅଞ୍ଚଳର ଦୂର ହେବ। ଆଉ ପ୍ରତିଟି କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସରକାରଙ୍କ ଯେଉଁ ଯୋଜନା ରହିଛି, ଏବେ ସ୍ମାର୍ଟ କାର୍ଡ଼ ମାଧ୍ୟମରେ ରିସେଣ୍ଟ ଏଠି ଆମର ଲୋକ ଚିକିତ୍ସିତ ହୋଇପାରୁଛନ୍ତି। ଏସବୁ ଆମ ପାଇଁ ସ୍ୱପ୍ନ ଥିଲା, ସ୍ୱପ୍ନ ଆଜି ସଫଳ ହେଇଛି। ତେଣୁ ଏ ବିକାଶର ଧାରା ରାସ୍ତା କ୍ଷେତ୍ରରେ ହେଉ, ଗମନାଗମନ ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆଉ ତ କହିବାକୁ ଗଲେ ପ୍ରାୟ ଭୋକିଲା କେହି ନାହାନ୍ତି।
ନା, ଦେଖନ୍ତୁ, ଯୋଉ ଆପଣ ବିକାଶର କଥା କହିଲେ, ଏବେ ମଧ୍ୟ କିଛି ଗରିବ ଅସହାୟ ମାନେ ଯେହେତୁ କି ଆଜି ନେତାମାନଙ୍କୁ ବିଶ୍ୱାସ କରି ଏବେ ମଧ୍ୟ କହୁଛନ୍ତି, ଆମେ ବି ଶୁଣିବାକୁ ପାଉଛୁ ଯେ ଆମକୁ ମଧ୍ୟ କୌଣସି ସହଯୋଗ ସହାୟତା ମିଳୁନାହିଁ, ତା ବିଷୟରେ କ'ଣ କହିବେ ଆପଣ?
ଠିକ୍ କଥା ଆଜ୍ଞା। ସେଇଟା ହେଉଛି କ'ଣ, ବର୍ତ୍ତମାନ କିଛି କେତେକାଂଶରେ ଦେଖାଗଲେ ପ୍ରତିଟି ପରିବାର ଆଜ୍ଞା ଦୁଃଖୀ ଗରିବ ଲୋକଙ୍କ ପାଖରେ ଖାଦ୍ୟ, ବାସଗୃହ ଏସବୁର ସୁବିଧା ନିଶ୍ଚିତ ଭାବେ ଆମେ କହିବୁ ପହଞ୍ଚି ପାରିଛି ଗରିବ ଲୋକ ପାଖରେ। ଯଦି କୌଣସି ତ୍ରୁଟିବଶତଃ ସେଗୁଡ଼ିକ ଆମେ ସଚେତନ ଅଛୁ, ଆଗକୁ ମଧ୍ୟ ସଚେତନ ରହିବୁ। ଆପଣଙ୍କ ପରାମର୍ଶ ଆମେ ଗ୍ରହଣ କରୁଛୁ। ଯଦି ସେମିତି କିଛି ତ୍ରୁଟି ଥାଏ, ଆମକୁ ନିଶ୍ଚୟ ସୁଧାରି ନେବୁ।
ଧନ୍ୟବାଦ। ଦେଖୁଛନ୍ତି, ଆମ ବୁଦ୍ଧିଜୀବୀ ଏଭଳି ଆପଣଙ୍କୁ ବୟାନ ଦେଲେ, ଆପଣ ନିଜେ ଦେଖିପାରୁଛନ୍ତି। ଆମେ ମଧ୍ୟ ଗୋଟେ କଥା କହିବୁ, ଏଠି ଗରିବ ଅସହାୟ ପାଇଁ ସାଇ ସତ୍ୟ ନ୍ୟୁଜ୍ ଲଢ଼େଇ ଜାରି ରଖିଛି, ଜାରି ରଖିବ ଆଉ ଗରିବ ଅସହାୟଙ୍କୁ ନ୍ୟାୟ ଦେବ କେବଳ ସାଇ ସତ୍ୟ ନ୍ୟୁଜ୍। ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟ ପାଲ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,